ତାଙ୍କ ଜୀବନ ଯିବା ଆସିବା କରୁଛି। ଷଡ଼ଙ୍ଗୀଙ୍କର ଖଡ଼ିକା ଭଳିଆ ଚେହେରା। ରାହୁଲ ଗାନ୍ଧୀ ପବନରେ ସେ ପଡ଼ିଯାଇଥିବେ। ରାହୁଲ ଗାନ୍ଧୀ ଜାଣିଶୁଣିକି ପେଲିଆ ଲୋକ ନୁହଁ, ସେ ନେହେରୁ ଅଣନାତି। ସେ ଛୋଟ କାମ କରିବନି, ଜାଣିଶୁଣି ପେଲିବନି। ଇଏ ମାଙ୍କର ଖଡ଼ିକା ଭଳିଆ ଚେହେରା, ପବନରେ ଯିବା ଆସିବା କରନ୍ତି ସେ। ଏ ରାହୁଲ ଗାନ୍ଧୀ ପବନରେ ପଡ଼ିଯାଇଛନ୍ତି ସେ। ଯାହା ହଉ, ତାକୁ ରାହୁଲ ଗାନ୍ଧୀ ଉଠେଇ ତାକୁ ଟ୍ରିଟମେଣ୍ଟ କରେଇଛନ୍ତି, ମୁଁ ଧନ୍ୟବାଦ। କାରଣ ନେହେରୁ ଅଣନାତି, ଇଏ ଛୋଟ କାମ କେବେ କରିବନି।
ହଁ, ଅବଶ୍ୟ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଏ ପ୍ରକୃତ ଧକ୍କା ଦେଇନାହାନ୍ତି, ସେ ଆଉ ଜଣେ ଧକ୍କା ଦେଲେ, ତାଙ୍କ ଧକ୍କା ଖାଇକି କୁଆଡେ।
ସେ ଯାହା ହଉ, ପଡ଼ି ତ ଯାଇଛନ୍ତି, ଆଉ କ'ଣ?
ସଂସଦରେ ଏମିତି ଗୋଟେ ବ୍ୟବହାର ଦେଖେଇବା ଏଇଟା।
ନାଇଁ, ଏଗୁଡ଼ାକ ଆଗରୁ ବହୁବାର ହେଇଛି ବିଧାନସଭାରେ, ସଂସଦରେ। ବିଧାନସଭାରେ ଥୋବଣି ଫଟାଫଟି ହେଇଛି, ସାର୍ଟ ଚିରାଚିରି ହେଇଛି। ପବିତ୍ର ମୋହନ ପ୍ରସାଦ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ।
ଆପଣ ତାର କଣ କରୁଛନ୍ତି?
ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ। ଆଉ 63, 64 ଭିତରେ ଆମେ ବୀରେନ୍ଦ୍ର ମିତ୍ର ତଳେ ପଡ଼ିଗଲେ।
କିନ୍ତୁ ଗୋଟେ ଗାନ୍ଧୀ
ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଭାଇ ସୁର, କ'ଣ ମୋତେ ବାଡ଼େଇବ? ମୁଁ କହିଲି, ନାଇଁ ନାଇଁ, ଆପଣ ବସନ୍ତୁ। କେବଳ ମହତାବ ମାଡ଼ ଖାଇନଥିଲେ, ନୀଳମଣି ମାଉତରା ଖାଇନଥିଲେ, ସତ୍ୟପ୍ରିୟ ମହାନ୍ତି କାଳେ ସନ୍ତୋଷ ମହାନ୍ତି ଆମେ ସାଥିରେ ଯାଇଥିଲେ ଭିତରକୁ, ବିଧାନସଭା ଭିତରକୁ। ଆମେ 62, 63 ଗୁଳିରେ ଗୋଟେ ଛାତ୍ର ମରିଗଲା ରେଭେନ୍ସାରେ। ଆମେ ବିଜେପିରେ ପଢ଼ୁଥିଲୁ। ଆମେ ଦଳେ ଆସିଲୁ ବିଜେପି କଲେଜକୁ ଏ ଆସେମ୍ବଲି ଘେରାଉ କରିବା ପାଇଁ। ସେତେବେଳେ ଏତେ ପୁଲିସ ନଥିଲେ। ଆମେ ଭିତରେ ପଶିଗଲୁ। ଭିତରେ ମାନେ ଏକଦମ ଆସେମ୍ବଲି ଭିତରେ ହଗା ଲଗା ମାଡ଼, ଯେତେ ମନ୍ତ୍ରୀ, ଯେତେ MLA।
ଆପଣ ବାଡ଼େଇଲେ?
ମୁଁ କ'ଣ, କିଏ କ'ଣ, ସମସ୍ତେ ହଁ।
ଖାଇଲେ ନା ଖାଇନାହାନ୍ତି?
କୋଉଟା?
ଆପଣ ମାଡ଼ ଖାଇଲେ ନା ଖାଇନାହାନ୍ତି?
ମାଡ଼ ଖାଇବ ଯେ ସେ ଦବ। ଯିଏ କହିବ ଖାଲି ଖାଇଛି, ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ।
ଆପଣ ଖାଇଛନ୍ତି?
ଖାଇଛୁ ଯେତିକି, ତିନି ସେତିକି ଥୋଇଛୁ।
ଖାଇଲେ ନା ଟିକେ ନାକୁ?
ଟିକେ ତାକୁ ଖାଇଛି, କିନ୍ତୁ ତିନି ସେତିକି ଥୋଇଛି।
କାହାକୁ ବାଡ଼େଇଲେ?
ଏଇ MLA ମନ୍ତ୍ରୀ। ତା ଭିତରେ କିଛି ନଥିଲା। ତା ଭିତରେ ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଯାଉଥାଏ। ମୁଁ କହିଲି ବାଡ଼ାଅନି। ବାଚସ୍ପତି ତାହେଲେ କ'ଣ ତାଙ୍କ ନାଁ ଭୁଲିଗଲି।
ପାର୍ଲାମେଣ୍ଟରେ କେବେ ଏମିତି ହେଇଥିଲା?
ହଁ, ବହୁତ।
କିନ୍ତୁ ଗୋଟେ ଗାନ୍ଧୀ ପରିବାରର ନାତି ସିଏ କଣ ଏମିତି କଲେ?
ସେ କେବେ କରିନାହାନ୍ତି ଜାଣି ଶୁଣିକି, ଏମିତି ଯାଉ ଯାଉ ବାଜିଗଲା। ଆଉ ପ୍ରତାପ ଷଡ଼ଙ୍ଗୀ ଖଡ଼ିକା ଭଳିଆ ଦେଖିବାକୁ, ପବନରେ ଯିବା ଆସିବା କରନ୍ତି। ପବନ କେତେ?
ନା ବାହୁବଲି? ରାହୁଲ ଗାନ୍ଧୀଙ୍କ।
ରାହୁଲ ଗାନ୍ଧୀ ବାହା ଦେଖିଛ? ତା ଥୋବଣି ଦେଖିଛ? ଗୋଟେ ଥୋଇବ ମାନେ ତମେ ବି ଶୋଇଯିବ।
ବାହା କାହିଁ ହଉନାହାନ୍ତି?
ବାହା ହେଇନି, ସୁବିଧା ଦେଖିକି ବାହା ନା ଖାଲି ଯେମିତି ଯେମିତି ବାହା ହେଇଯିବ।
ଆଉ ସେଇ ଥୋମଣିରେ ପରା ଦେଇଛନ୍ତି କଷିକି।
ନାଇଁ ନାଇଁ, ଥୋବଣିରେ ଖାଲି ବାଜି ଯାଇଛି।
ଏବେ ପ୍ରତାପ ଷଡ଼ଙ୍ଗୀ, ଆଗକୁ ଭର୍ତ୍ତୃହରି ମହତାବ ନା କିଏ?
ମୁଁ କହିପାରିବିନି।
କାହାକୁ ବାଡ଼େଇବେ ରାହୁଲ?
ନାଇଁ ନାଇଁ, ବାଡ଼ିଆ ବାଡ଼ି ରାହୁଲ ଗାନ୍ଧୀ କେବେ କରିବନି, ଛୋଟ କାମ କରିବନି। ନେହେରୁ ଅଣନାତି ସେ। ଏ ଦେଶ ସ୍ୱାଧୀନତା ହେଇଛି, ନେହେରୁ ପରିବାର ଦାନ ଅତୁଳନୀୟ। ଗାନ୍ଧୀଙ୍କ ପରେ ନେହେରୁ 7.5 ବର୍ଷ ଜେଲ୍ ଯାଇଥିଲେ ସ୍ୱାଧୀନତା ଆଣିବା ପାଇଁ। ଯାହା ଭାରତର ବିକାଶ ହେଇଛି, ଓଡ଼ିଶାର ହେଇଛି ନେହେରୁ। ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ମହତାବ, ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ମହତାବ, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ।
ସୁରାଇ।